ବନ୍ଦ ହେବ ନିର୍ବାଚନୀ ରାଲି, ଭର୍ଚୁଆଲ ପ୍ରଚାରକୁ ଗୁରୁତ୍ୱ। ବନ୍ଦ ହେବ ଟିକାକରଣ। କରୋନାର ଦ୍ୱିତୀୟ ଲହରରେ ତୀବ୍ର ଗତିରେ ବଢୁଛି ସଂକ୍ରମଣ। ପିପିଲି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଜୀବନ ନେଇଛି କରୋନା। ଏଥିପାଇଁ ଉପନିର୍ବାଚନ ସ୍ଥଗିତ ଅଛି, ଆଗକୁ ହେବ। ଏଥିପାଇଁ ଗାଇଡଲାଇନ୍ ଜାରି କରିବାକୁ ବିଚାର କରୁଛି ସ୍ୱାସ୍ଥ୍ୟ ବିଭାଗ। ପୂର୍ବରୁ ଜନସମାଗମ ନ କରିବାକୁ ନିର୍ଦ୍ଦେଶ ଥିଲା, କିନ୍ତୁ ଏହାକୁ ପ୍ରଚାର ସମୟରେ ପାଳନ କରାଯାଇନଥିବା ରିପୋର୍ଟ ଆସିଛି। ଏଥିପାଇଁ ରାଲି, ସଭା ସମିତି ବନ୍ଦ ପାଇଁ କଡ଼ା ନିଷ୍ପତ୍ତି ନିଆଯିବ। ଭର୍ଚୁଆଲରେ ପ୍ରଚାର କରିବାକୁ ସବୁ ରାଜନୈତିକ ଦଳଗୁଡ଼ିକୁ ନିର୍ଦ୍ଦେଶ ଦେବା ପାଇଁ ନିର୍ବାଚନ କମିଶନଙ୍କ ହସ୍ତକ୍ଷେପ ଲୋଡ଼ାଯିବ।
ଯାହା ଯାହା କୁହାଯାଇଛି ସେତିକି ଯଦି ନିୟମ ମାନି କରିବା କଥା। ତଥା ଯେତେବେଳେ ପ୍ରଥମେ କୁହାହେଇଛି ଯେ କ୍ରାଉଡ଼ଟାକୁ ଆଭଏଡ଼ କରିବେ, ଏ ରାଲି ଫାଲିଟାକୁ ବନ୍ଦ କରିକି ଭର୍ଚୁଆଲ୍ ମେଥଡ଼ରେ କଲେ ନିଶ୍ଚିତ ଭାବରେ ସେଇଟା ଜନସାଧାରଣଙ୍କ ପାଇଁ ବେଶୀ ଉପକାରୀ ସାବ୍ୟସ୍ତ ହେବ।
ସେପଟେ ରାଜ୍ୟରେ କରୋନା ଟିକା ଭଣ୍ଡାର ଖାଲି ହେବାକୁ ବସିଲାଣି। ଏବେ 2 ଲକ୍ଷ ଡୋଜ୍ ଲେଖାଏଁ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଅଛି, ଯାହା ଆଉ ଦେଢ଼ ଦିନରେ ସରିଯିବ। ଅଧିକ ଟିକା ଦେବାକୁ ରାଜ୍ୟ ସରକାରଙ୍କ ଅନୁରୋଧକୁ କେନ୍ଦ୍ର ସରକାର ରକ୍ଷା କରିନଥିବାରୁ ଶନିବାରରୁ ଟିକାକରଣ ବନ୍ଦ ହେବାର ଆଶଙ୍କା ଉପୁଜୁଛି।
ବର୍ତ୍ତମାନ ଟୀକା ଆମ ପାଖରେ କମ୍ ଅଛି। କୋଭିସିଲ୍ଡ ଟୀକା ପ୍ରାୟ ପାଖାପାଖି 2 ଲକ୍ଷ ଡୋଜ୍ ଅଛି ଏବଂ କୋଭାକ୍ସିନ୍ ଟୀକା ମଧ୍ୟ 2 ଲକ୍ଷରୁ ଉପରେ ଆମ ପାଖରେ ଟୀକା ଅଛି। ଏତିକି ଟୀକାରେ ବର୍ତ୍ତମାନ ଆଜି ଦିନଟା କିମ୍ବା ଆସନ୍ତାକାଲି ପର୍ଯ୍ୟନ୍ତ ଆମର ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିବ। ଏପ୍ରିଲ 12 ତାରିଖ ଦିନ ଯାହା ଡୋଜ୍ ଆସିଥିଲା, 2,71,000 ଟୀକା ଆସିଥିଲା, ତାପରେ ଟୀକା ଆଉ ଆସିନାହିଁ।
ଆଜି ସୁଦ୍ଧା 1000 କେନ୍ଦ୍ରରେ ଟିକାକରଣ ଚାଲିଛି। ହେଲେ ଟିକା ଅଭାବରୁ କିଛି ଟିକାକରଣ କେନ୍ଦ୍ର ବନ୍ଦ ହେବା ସହିତ ଅନ୍ୟ ଜିଲ୍ଲାରେ ଟିକାକରଣ ବାଧାପ୍ରାପ୍ତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।